ତ୍ରେତୟା ଯୁଗର ପୁରାଣୀୟ କଥା କାହାଣୀକୁ ନେଇ ଅଯୋଧ୍ୟା ନଗରୀ କବରାପାଲି ମର୍ଯ୍ୟାଦାର ନୂଆ ପରମ୍ପରା ସୃଷ୍ଟି କରିଛି। ରାମନବମୀ ମହୋତ୍ସବର ପଞ୍ଚମ ରଜନୀରେ ସତୀ ଅନସୂୟା ଭେଟ ପରେ ସୃପନେଖା ନାକଛେଦନ ସହିତ ସୀତା ଚୋରୀ ଦୃଶ୍ୟ ପରିବେଷଣ ହୋଇଥିଲା। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ନିତ୍ୟାନନ୍ଦ ରେଟ, ସଭାପତି ଅଶ୍ୱିନୀ କୁମାର ବଢ଼ାଇ, ବିସ୍ମର ବଢ଼ାଇ, ପ୍ରଫୁଲ୍ଲ ସାହୁ, ସଞ୍ଜୀବ ସାହୁ, ମନୋଜ ପ୍ରଧାନ, ଯତୀନ୍ଦ୍ର ବାଗ, ପରୀକ୍ଷିତ ବଗର୍ତ୍ତି, ଗୋବିନ୍ଦ ସାହୁ, ରାଜକୁମାର ସାହୁ, ପ୍ରଶାନ୍ତ ସାହୁ, ବିନୋଦ ରଣାଙ୍କୁ ସେମାନଙ୍କ ଉଲ୍ଲେଖନୀୟ କଳା ନୈପୁଣ୍ୟକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ସମାଜକର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ହେମନ୍ତ ସାହୁ ପରିଚାଳନା କରିଥିଲେ। ଆସନ୍ତାକାଲି ଅକ୍ଷୟ କୁମାର ବଦ୍ଧ ଓ ଲଙ୍କାପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ରାମଲୀଳା ସହିତ ଗ୍ରାମର କୁନି କୁନି କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି।
ଶୁଣ ଶୁଣ ଅଯୋଧ୍ୟାବାସୀ ହେ, ରାଜାଙ୍କ ହୁକୁମ ଶୁଣ ଶୁଣ ଅଯୋଧ୍ୟାବାସୀ ହେ, ରାଜାଙ୍କ ହୁକୁମ ଶୁଣ ଶୁଣ ଅଯୋଧ୍ୟାବାସୀ ହେ। କାଲି ରାମଚନ୍ଦ୍ର ରାଜା ରାଜା ହେବେ, ସାବଧାନ। ଶୁଣ ଅଯୋଧ୍ୟାବାସୀ ହେ, ରାଜାଙ୍କ ହୁକୁମ ଶୁଣ ଶୁଣ ଅଯୋଧ୍ୟାବାସୀ ହେ, ରାଜାଙ୍କ ହୁକୁମ ଶୁଣ ଶୁଣ ଅଯୋଧ୍ୟାବାସୀ ହେ। ନିଜ ନିଜ ଘର ସଜବାଜ କର ଦେଇ ମନୋତନ। ସର୍ବେ ନିଜ ନିଜ ଘର ସଜବାଜ କର ଦେଇ। ସୁମନ୍ତ୍ର ସାରଥି ରଥରେ ବସାଇ ନେଲା, ସୁମନ୍ତ୍ର ସାରଥି ରଥରେ ବସାଇ ନେଲା। ଗଙ୍ଗା କୂଳେ ଯାଇ ହେଲା ବେଗେ ରଘୁବର, ଗଙ୍ଗା କୂଳେ ଯାଇ ହେଲା ବେଗେ ରଘୁବର, ଗଙ୍ଗା କୂଳେ ଯାଇ ହେଲା। ରଥରୁ ଉତୁରି ଗଙ୍ଗା କଲେ।
Bureau report, G7 news.
G7 ୟୁଟ୍ୟୁବ channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।